ବ୍ରହ୍ମପୁର ଅନ୍ଧପସରା ସ୍ଥିତ ବାଣ ମାର୍କେଟର ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ନଷ୍ଟ। ସୂଚନା ଅନୁସାରେ ଗତକାଲି ରାତିରେ ବାଣ ମାର୍କେଟର ଏକ ଦୋକାନରୁ ହଠାତ୍ ଧୂଆଁ ବାହାରିବା ସହିତ ବାଣ ଫୁଟିବା ଶବ୍ଦ ଶୁଣିଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଲୋକେ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଚାରିଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲା। ଦୋକାନ ବନ୍ଦ ରହିବା ସହିତ ଭିତରେ ବାଣ ଫୁଟୁଥିବାରୁ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀକୁ ପ୍ରାୟ 2 ଘଣ୍ଟା ଧରି କସରତ କରିବାକୁ ପଡ଼ିଥିଲା। ପରେ ତାଲା ଭାଙ୍ଗି ନିଆଁକୁ ଆୟତ୍ତ କରିଥିଲା ଦମକଳ ବାହିନୀ। ମାର୍କେଟରେ ପ୍ରାୟ 52ଟି ଦୋକାନ ରହିଛି। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ତେବେ ବାଣ ମାର୍କେଟରେ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ମାର୍କେଟରେ ନିଆଁ ଲାଗି ଅନେକଙ୍କ ଜୀବନ ଯାଇଥିଲା।
ଗତ ଥର ମଧ୍ୟ ଏହି ପ୍ରକାର ହେଇକିରି ମଧ୍ୟ କିଛି ଜୀବନ ମଧ୍ୟ ଯାଇଥିଲା, ତାଠୁ ମଧ୍ୟ ଆମେ କିଛି ଶିକ୍ଷା ପାଇପାରିଲେନି। ଏବେ ମଧ୍ୟ ଯେଉଁ ଟାଇପ୍ରେ ସେ ଭିତରେ ବାଣ ରଖା ହେଇଥିଲା ଖୁଞ୍ଜା ହେଇକିରି, ସେ ଖାଲି ଗରମ ହେଲେ ମଧ୍ୟ ସେ ଫୁଟିଯିବାର ସମ୍ଭାବନା ଥିଲା, କିନ୍ତୁ ସେ କ'ଣ ସର୍ଟ ସର୍କିଟ୍ରୁ କୌଣସି ସେ ହେଇଛି। ୟା ବିଷୟରେ ନିଶ୍ଚିତ ରୂପେ ପ୍ରଶାସନ ୟା ଉପରେ ଧ୍ୟାନ ଦେଉ।
ଇଏ ପାଣି ଟାଙ୍କି ଗାଡ଼ି 3 ଗୋଟି ଆଉ ସେକେଣ୍ଡ ଟର୍ନ ଆଉଟ୍ ଗୋଟେ, ମୋଟ 4ଟି ଗାଡ଼ି ମୁତୟନ ହେଇଛି। ଏମାନେ କିନ୍ତୁ ଷ୍ଟକ୍ କରିକିରି ଏମାନେ ଇଏ କରୁଛନ୍ତି, ଯଦ୍ୱାରା କି ସେଟା ମାନେ ବେନିୟମ, ସେଇଟାକୁ ମଧ୍ୟ କଲେକ୍ଟରଙ୍କୁ ଏ ବିଷୟ ଜଣାଇବାକୁ ପଡ଼ିବ।
ଯେଉଁଟାକି ବେନିୟମ। ତ ନିଶ୍ଚିତ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଇଏ ସୂଚେଇ ଦିଆ।